ଗୁରୁସ୍, କେମିତି ଅଛ? ତ କିଛି ଦିନ ଆଗରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଠି ମୁଁ ତୁମମାନଙ୍କୁ କହିଥିଲି ଯେ ୟୁଟ୍ୟୁବକୁ କିଛି ଦିନ ପାଇଁ କ୍ୱିଟ୍ କରିଦେଇଥିବା ଆଉ ବୋର୍ଡ଼ ଏକ୍ଜାମକୁ ଫୋକସ୍ କରିବା, ଏମିତି ବୁଲି ବୁଲିକିନା କହିଥିଲି। ସେଟା ପାଇଁ ଆଉ ଗୋଟେ ଥର ବୁଲି ବୁଲିକିନା କହୁଛି, ବଟ୍ ସେଇଟା ମୋ ସବୁଠୁ ବଡ଼ ଭୁଲ ଥିଲା।
କେମିତି?
କହୁଛି। ଷ୍ଟାର୍ଟିଂର 2 ଦିନ ନେଇକି ମୁଁ ମସ୍ତ କିନା ପଢ଼ିଲି। ତାପରେ ଧୀରେ ଧୀରେ ନେଇକି ବୋର୍ଡ଼ ଏକ୍ଜାମର ଲୋଡ଼୍ ନେବା ଷ୍ଟାର୍ଟ ହେଇଗଲା। ଆରେ, ମୋର ତ କିଛି ହେଇନାହିଁ ରେ, ମୁଁ ଜିରୋ ପ୍ରିପାରେସନ୍, କେମିତି କରିବି, କେମିତି କରିବି? Due to ସେ bad surrounding, negative people, negative mind set ରଖୁଥିବା ଲୋକମାନଙ୍କ ସାଙ୍ଗେ ଟିକେ ମୁଁ ମିଶି ଯାଇଥିଲି।
ପଢ଼ିଲେ ମିଶା ପାରବୁ ନାହିଁ, ଏତେ ଏତେ ବହି ଅଛି, ଆଗରେ ଏକା ପଢ଼ବାର ଥିଲା, ଏବେ ହେବ ନାହିଁ, ହେବ ନାହିଁ, ଛାଡ଼ ଛାଡ଼, ହେବ ନାହିଁ, ତୋ ଦ୍ୱାରା ହେଇପାରିବ ନାହିଁ।
ଆମ ଦ୍ୱାରା ଛିରେ, ମୁଁ ଭୂତି ଆଗରେ ମୁଁ ତାଙ୍କମାନଙ୍କର କଥା କାହିଁକି ଶୁଣିଲି ରେ? ମାଉଲାରେ ତାଙ୍କମାନଙ୍କର କଥା ଶୁଣିକିନା ନେଇକି ଓଭର ଥିଙ୍କିଂ ଆହୁରି ଷ୍ଟାର୍ଟ ହେଇଗଲା।
କିଛି ମିଶା ଜାଣିନି, କେମିତି ହେବି, କେମିତି ହେବି ଏକ୍ଜାମରେ।
ଷ୍ଟଡି ଠିକ୍ ସେ ହେଇପାରୁନଥିଲା, ଓଭର ଥିଙ୍କିଂ ହେଉଥିଲା। ସେଟା ପାଇଁ ମାଇଣ୍ଡ ମିଶା ଷ୍ଟ୍ରେସ୍ ନେଇଗଲା ବେଶୀ ଏକା। ତମମାନେ କୁହ, ତମମାନେ କ'ଣ କରିଥାଅ ଯେତେବେଳେ ତମମାନଙ୍କ ମାଇଣ୍ଡ ଷ୍ଟ୍ରେସ୍ରେ ଥାଉଛି? ମୁଁ ବି ସେଟା ଏକା କଲି। ଚାଲ 2 ମିନିଟ୍ ଯାଇକି ଭିଡ଼ିଓ ଦେଖିଦେବା। ବଟ୍ ସେ 2 ମିନିଟ୍ କେତେବେଳେ 2 ଘଣ୍ଟା ହେଇଗଲା, 2 ଦିନ ହେଇଗଲା, କାହାକୁ ଜଣା।
मैंने मैन ऑफ the match भी जीता और मैंने 60 समथिंग कुछ था, वो भी जीत गया।
ମୁଁ ଜଣେ ଲେଜି ଇନସାନ, ଅଳସୁଆ ମଣିଷ ହେଇଯାଇଥିଲି। ଆଉ ତମମାନଙ୍କୁ ତ ଜଣା, ଗୋଟେ ଲେଜି ଇନସାନକୁ କିଛି ବି କାମ କରିବାକୁ ଇଚ୍ଛା ହୁଏ ନାହିଁ, ବାସ୍ ସେମିତି ଏକା ପଡ଼ିକି ରହିବାକୁ ଇଚ୍ଛା ହୁଏ। କଲେଜରେ ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ଚାଲିଛି, ହେଲେ ମିଶା ଭିଡ଼ିଓ ଦେଖିବାଟା, ପବଜି ଖେଳିବାଟା, କୋଚିଂ ମିଶା ଯିବାଟା ନାହିଁ।
କାଲିରୁ ଯିବି।
ଆଉ ସେ ନେଗେଟିଭ୍ ଭିଡ଼ିଓ कोई जज नहीं करेगा, सब करते हैं ये।
ठीक है, समझ गया।
ଯାହା ପାଇଁ ମୁଁ ୟୁଟ୍ୟୁବକୁ କିଛି ଦିନ ପାଇଁ ବନ୍ଦ କରିଥିଲି। ଷ୍ଟଡି ନା ସେଟା ଠିକ୍ ସେ ହେଲା, ନା ମୁଁ ନିଜକୁ ଗୋଟେ 1% ମିଶା ଇମ୍ପ୍ରୁଭ୍ କରିପାରିଲି। ଆହୁରି ମୁଁ ଏ ବେଡ୍ ହ୍ୟାବିଟ୍ ମାନଙ୍କ ମଝିରେ ଫସିଗଲି। ବଟ୍ ୟୁଟ୍ୟୁବ୍ ଗଲା ଟାଇମ୍ରେ ଭଲେ ମୁଁ 2-3 ଘଣ୍ଟା ପଢ଼ୁଥିଲି, ହେଲେ ବି ମୋ ପାଖେ ନେଇକି କିଛି ବ୍ୟାଡ୍ ହ୍ୟାବିଟ୍ ନଥିଲା। ଦିନ ପୁରା ପ୍ରଡକ୍ଟିଭଲି ଯିବାଟା, କଲେଜ ବି ଯିବାଟା, କୋଚିଂ ବି ଯିବାଟା, ହଁ ଭଲେ ସେ ଟିକେ ମ୍ୟାନେଜ୍ କରିବା ପାଇଁ ଟିକେ ମୁସ୍କିଲ ହେଉଥିଲା, ହେଲେ ବି ସେଟା ହେଇଯାଇଥାନ୍ତା। ଓଭରଅଲ୍ ଆପଣ ବହୁତ ଖୁସିରେ ଥିଲା ହେଲା। ବଟ୍ ଏ ଯେତିକି ଦିନ ହେଲା ଗଲା କି ନାହିଁ, ସେ ଖୁସି କହିବା ଜିନିଷ ଏକା ନାହିଁ ମୋ, ଆଉ ଉଲ୍ଟା ଡାଉନଫଲ୍ସ ଯାଉଥିଲା, କିଛି ଇମ୍ପ୍ରୁଭମେଣ୍ଟ ନାହିଁ, କିଛି ନାହିଁ। ବଟ୍ କୁହନ୍ତି ନା, ଯାହା ବି ହୁଏ ଭଲ ପାଇଁ ହୁଏ। ମୋତେ ବି ମୋ ୱେଲ୍ ୱିଶର ମିଳିଲେ, ଯିଏ ମୋତେ ଏ ମୁସ୍କିଲ ଦୌରରୁ ବାହାର କଲେ, ମୋତେ ଜାଣିବାକୁ ହେଲ୍ପ କଲେ ଯେ ମୁଁ କ'ଣ, ମୋ ଭିତରେ କେତେ ପୋଟେନ୍ସିଆଲ୍ ଅଛି। ଯଦି ତାଙ୍କେ ନଥାନ୍ତା ନା, ଏ ବେକାରିଆ ପ୍ରେସର ପାଇଁ ଏ ମାସେ ପଳେଇ ଯାଇଥାନ୍ତା, ମୋତେ ଜଣା ନାହିଁ ମୁଁ କ'ଣ ହେଇଥାନ୍ତା କି ବୋର୍ଡ଼ ଏକ୍ଜାମ୍ରେ। ତାଙ୍କ ସହ ବସିକିନା ଡିସ୍କସନ୍ କଲୁ, କଥା ହେଲୁ, ଆଉ କନଭରସେସନ୍ ସେମିତି ଆଗକୁ ବଢ଼ିଲା। ଲାଷ୍ଟକୁ ତାଙ୍କ ଗୋଟେ କଥା କହିଲେ, ହେଲା ଶୁଣ, ଆରେ ମୁଁ ବି ନେଇକିରି ତୋର ଫ୍ୟାନ୍ ରେ, ଜେନୁଇନଲି ସତରେ ଏମିତି କହିବା କଥା ବୋଲି ବେକାର ମୁଇଁ କହୁନାହିଁ, ସତରେ ଫ୍ୟାନ୍ ଭାଇ ସାହେବ। ଆହୁରି ମୁଁ ତୋର ଭିଡ଼ିଓକୁ ନେଇକି ଏନ୍ଜୟ କରେ, ହେଲା, ସତରେ ସତରେ ଦେଖେ, ସତରେ କହୁଛି, ହେଲା, ମିଛରେ ନାହିଁ। ସେଟାକେ ଦେଖୁଥିଲି। ଆଉ କେତେ ଦିନ ହେଲା ଭିଡ଼ିଓ ମିଶା ଛାଡ଼ି ଦଉନି, ଆହୁରି ପବଜି ଆହୁରି କେବେଠୁ ଷ୍ଟାର୍ଟ କରିଦେଲୁ, ଏଇଟା ପାୟା ଲାଗିଗଲା ହେଲା। ଆଉ କ'ଣ ଆଉ କହିବି ତା, ସେମିତି ତ ଚାଲ କହିଲେ ଆଉ ବହୁତ। ତାପରେ ତ ଡିସ୍କସନ୍ ବହୁତ ଚାଲିଲା, ବଢ଼ିଆ ବଢ଼ିଆ କଥାବାର୍ତ୍ତା ହେଲୁ ଆଗ ବିଷୟରେ, ଫ୍ୟୁଚର୍ ପ୍ଲାନ୍ ଯେଉଁଗୁଡ଼ାକ ବିଷୟ ଭଲ ଲାଗିଲା, ଫୁଲ୍ ମନ ହାଲକା ହେଇଗଲା ସେଦିନ। ଆରେ କ'ଣ କହିବେ, ବଟ୍ ୟାର ସେ ବକ୍ତରେ ନେଇକି ସେ ଫିଲିଂ ଏକ୍ସପ୍ରେସ୍ କରି ହେଉନଥିବ, କେମିତି ଫିଲ୍ ହେଉଥିଲା ସେ ଟାଇମ୍ରେ। ଯେମିତି ତୁମମାନେ ଯଦି ତୁମ ଲାଇଫ୍ରେ ଗୋଟେ ଲେଡ଼ି ବାର୍ଡ଼ ଅଛି, ତାକୁ ନେଇକି ତୁମମାନଙ୍କର ଦିଲ କି ବାତ କହିପାରିବ ନାହିଁ, ସେମ୍ ସେମିତି କନଭରସେସନ୍ ସରିଲା ପରେ ସାଙ୍ଗେ ସାଙ୍ଗେ ପେନ୍ ଖାତା ଧରିଲି, ଆହୁରି ଏ ସ୍କ୍ରିପ୍ଟ ଲେଖିବାଟା ଆରମ୍ଭ କରିଦେଲି। ତାପରେ ଏବେ କିଛି ଦିନ ପରେ ଭିଡ଼ିଓ ମିଶା ପଳା ହେବ, ବନେଇଦେବି, କାହିଁକିନା ସାଙ୍ଗେ ସାଙ୍ଗେ ସେ ମୁମେଣ୍ଟ ପରେ କିସ୍ କି ଜାଣିନି ସେ ବେଡ୍ ହ୍ୟାବିଟ୍ ଯାକ ମିଶା ଭଟକି ଯାଇଛି ଏକ ସେକେଣ୍ଡରେ, ଏକ ପଲରେ। ବହୁତ ବଢ଼ିଆ ୟାର, ବଢ଼ିଆ। ସିଏ ଆହୁରି କିଏ ନାହିଁ, ମୋର ବଡ଼ ଭାଇ, the one and only Mina ଭାଇ, ଦି ଦାଦା ଭାଇ। ମାର ତାଳି। Thank you Meena ଭାଇ, ଆମମାନଙ୍କ ଲାଇଫ୍ରେ ଆସିଥିବାରୁ। ସୁକାନ୍ତ ହସୁଛି ସିଆଡ଼େ। So that's it for today's video. Next video ନେଇକି ଓଡ଼ିଶାର ସୁପର ହିରୋ ଉପରେ ଆସିଛି, ସବସ୍କ୍ରାଇବ୍ କର, ଦେଖ ସିନା ଭୟଙ୍କରଟା। ସେ ସୁପର ହିରୋକୁ ଦେଖି ମୁଇଁ ବାୟା ହେଇଗଲି ହେଲା।
अच्छा।
ଆଜିର ଭିଡ଼ିଓ ପାଇଁ ଏତିକି ଏକା ଥିଲା, ଗୋଟେ ଏକ୍ସପିରିଏନ୍ସ ଥିଲା, ସେଟା ସେୟାର କରିବାର ଥିଲା। ଆଉ କହିବି ନା ଯେ ଭିଡ଼ିଓକୁ ଲାଇକ୍ କର, ସେଟା ପାଇଁ ଲାଇକ୍ କରିଦିଅ, ଆଉ ସବସ୍କ୍ରାଇବ୍ ବଟନ୍କୁ ନେଇକି ଗୋଟେ ଚାପଡ଼ା ମାରିଦିଅ, ବଟ୍ ଧୀରେ, ହଁ କାଟୁଛି। ଆଉ ଗୋଟେ କଥା ରାୟଗଡ଼ା କଲେଜର ପିଲାମାନଙ୍କ ପାଇଁ, ଆରେ ତୁମମାନଙ୍କ ଏକ୍ଜାମ୍ ଚାଲିଛି ପରା, କିସ୍ କରୁଛ ଏଠି? ଯାଅ ପାଠ ପଢ଼ିବ ଯାଇକିନା। ତୁଇ କୋଉ କଲେଜର ସାରେ ମାଉଲାହାଡ଼ି ନିଜେ ଏକ ନମ୍ବର ନାଟକାରିଆ, ନାଟ କାଢୁଥିବ, ଆମମାନଙ୍କୁ ସେ କହୁଛୁ ଉଲ୍ଟା। ସରିଲା ଖିଅ, ଏଇଟା ଦେଖ ହେଲେ ଏବେ।
ଓକେ।